ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ନିକଟରେ ଦୀପାବଳିରେ ଉତ୍ସବ ପାଳନ ହେବ। ଏଥିପାଇଁ ଦେଶବାସୀ ଖୁସି ମନାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପର୍ବ ରହିଛି। ଏହି ଦିନରେ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରାଯାଇଥାଏ। ହିନ୍ଦୁ ପରମ୍ପରା ଅନୁସାରେ ଧନତେରସ ଦିନ ଝାଡ଼ୁ କିଣିବା ଶୁଭ ବୋଲି କୁହାଯାଏ। କେବଳ ଝାଡ଼ୁ ନୁହେଁ, ଏହି ଦିନରେ ଘର ପାଇଁ ଜିନିଷ କିଣିବା ଶୁଭ ହୋଇଥାଏ। କିନ୍ତୁ ଧନତେରସ ଦିନ ଝାଡ଼ୁ କିଣିବା ଅଧିକ ଶୁଭ ବୋଲି କହିଥାନ୍ତି। ଏହି ଦିନରେ ଝାଡ଼ୁ କିଣିବା ବେଳେ କିଛି କଥା ପ୍ରତି ଧ୍ୟାନ ଦେବା ଉଚିତ। ଆସନ୍ତୁ ଜାଣିବା ଝାଡ଼ୁ କିଣିବା ବେଳେ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ଉଚିତ। ନମ୍ବର 1ରେ ରହିଛି, ଦୀପାବଳି ଏବଂ ଧନତେରସ ଦିନରେ ମନ୍ଦିରକୁ ଝାଡ଼ୁ ଦାନ କଲେ ଶୁଭ ଫଳ ମିଳିଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ମନ୍ଦିରକୁ ଝାଡ଼ୁ ଦାନ କରିବା ଉଚିତ। ନମ୍ବର 2ରେ ରହିଛି, ଝାଡ଼ୁକୁ ଏମିତି ସ୍ଥାନରେ ଲୁଚାଇ ରଖନ୍ତୁ ଯେମିତି କେହି ଦେଖିପାରିବେ ନାହିଁ। ଶୁଭ କାମରେ ବାହାରକୁ ଗଲା ସମୟରେ ଝାଡ଼ୁ ଦେଖିଲେ ଅଶୁଭ ବୋଲି କୁହାଯାଏ। ନମ୍ବର 3ରେ ରହିଛି, ଝାଡ଼ୁକୁ ଛିଡ଼ା କରି କେବେ ରଖିବା ଉଚିତ ନୁହେଁ। ଏମିତି କଲେ ମା ଲକ୍ଷ୍ମୀଙ୍କ ଶୁଭ ଦୃଷ୍ଟି ଘର ଉପରେ ପଡ଼ିନଥାଏ। ତେବେ ଫ୍ରେଣ୍ଡସ୍, ଏହିସବୁ କଥା ପ୍ରତି ଧ୍ୟାନ ଆପଣ ନିଶ୍ଚୟ ରଖିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।